ଆଜି ଆମ ଝିଅ ବ୍ୟାଡମିଣ୍ଟନ ଖେଳରେ ଡିଷ୍ଟ୍ରିକ୍ଟ ଲେବୁଲ ପାଇଁ ସିଲେକ୍ସନ ହେଇଗଲା ଆଉ ପଡିକି ବି ଗୋଡ ହାତ ଛିଡେଇ ଦେଲା।
କେମିତି ଲାଗୁଥିଲା ଏ ଟାଇମରେ?
ପୁରା ନିଆଁ ଚାଲିଲା ଭଳିଆ ଲାଗୁଥିଲା, ଏତେ ତତଲା ଭଗବାନ।
ତ ଗାଇସ୍, ଆଜି ମୁଁ ଗୋଟେ ବଢିଆ ନିଘୋଡ଼ ନିଦରେ ଶୋଇଥିଲି ଆଉ ଝିଅ ଆମର ସକାଳୁ ସକାଳୁ ଆସିକି ମତେ ପୁରା ଭିଡି ଘୋଷାଡିକି ଉଠେଇଲା, କାହିଁକି ନା ଆଜି ସେ ବ୍ଲକ ଲେବୁଲ ବ୍ୟାଡମିଣ୍ଟନ ଖେଳିଯିବ ବୋଲି। ଏମାନେ ତିନି ଜଣ ଖେଳିବାକୁ ଯିବେ ଆଉ ଆମେ ବାକି ଯାଉଛୁ ଖେଳ ଦେଖିବାକୁ। କିଛି ସମୟ ପରେ ପହଞ୍ଚି ଗଲେ ଆମେ କଇଁଫୁଲ ସ୍କୁଲରେ, କାହିଁକି ନା ବ୍ଲକ ଲେବୁଲ ଖେଳଟା ଏଠି ହିଁ ହବ। କିଛି ସମୟ ପରେ ଖେଳ ବି ଷ୍ଟାର୍ଟ ହେଇଗଲା ଆଉ ଏତେ ବଡ ବଡ ପିଲାଙ୍କୁ ଦେଖିକି ସେ ପୁରା ଡରିକି ଛାନିଆ, କହୁଛି କି ଏତେ ବଡ ବଡ ପିଲା, ମୁଁ ତାଙ୍କ ସହିତ ଖେଳି ପାରିବିନି।
ହବ, କନଫିଡେନ୍ସ ଅଛି।
ସବୁ ପିଲା ଖେଳି ସାରିଲା ପରେ ଲାଷ୍ଟକୁ ଆଙ୍କ ପାଳି ପଡିଗଲା। ଆଜି ଖରାଟା ଏତେ ଜୋର ହଉଥିଲା ଯେ ଗରମରେ ଦେହ ପୁରା ସିଝି ଗଲାଣି। ଫାର୍ଷ୍ଟ ରାଉଣ୍ଡ ଟା ଝିଅ ଏକା ଜିତିଗଲେ ଆଉ ତାପରେ ସେକେଣ୍ଡ ରାଉଣ୍ଡ ବି ଷ୍ଟାର୍ଟ ହେଇଗଲା। ସେକେଣ୍ଡ ରାଉଣ୍ଡ ଟା ପୁରା କମ୍ପିଟିସନ ମ୍ୟାଚ ଚାଲିଥିଲା, ହେଲେ ଠିକ ଟାଇମ କି ଝିଅ ଆମର ପଡିଗଲା, ଉଠିକି ପୁଣି ଖେଳିଲା ଆଉ ସେକେଣ୍ଡ ରାଉଣ୍ଡ ବି ଫାଇନାଲ ଜିତିଗଲେ ଆଉ ଡିଷ୍ଟ୍ରିକ୍ଟ ଲେବୁଲ ବି ସିଲେକ୍ସନ ହେଇଗଲେ।
ଏତେ ତତଲା ଭଗବାନ, କେତେ କଷ୍ଟରେ ମୁଁ ଖେଳିଛି ସେଇଟା ମୁଁ ଜାଣିଛି। ଗୋଟେ ଜାତିକି ଫଟୋ ହେଇଛି।
ଚାଲ, ଆଜିର ଭିଡିଓକୁ ମୁଁ ଏଇଠି ଏଣ୍ଡ କଲି। ପୁଣି ଦେଖା ହବା ନେକ୍ସଟ ବ୍ଲଗରେ। ଆକ୍ଚୁଆଲି ଏଇ ମିନି ବ୍ଲଗଟା ଟିକେ ଲେଟରେ ଆସିଯାଇଛି, ସେଥିପାଇଁ କ୍ଷମା କରିଦେବେ ଆଉ।